Jay Jagannath, welcome back to my YouTube channel Niharika Panda. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସବୁଦିନକୁ ଏନ୍ଜୟ କରୁଥିବେ। ତ ଆଜି ମୁଁ ଗୋଟେ ବ୍ଲଗ୍ ବନେଇବାକୁ ଚାହୁଁଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଏବେ ରେଡ଼ି ହେଇଛି କୁଆଡ଼େ ଗୋଟେ ଯିବା ପାଇଁ। ତ ଆକ୍ଚୁଆଲି ଏବେ ବାଲିଯାତ୍ରା ଟାଇମ୍ ଅଛି, ତ ଆପଣମାନେ ସମସ୍ତେ କଟକ ବାଲିଯାତ୍ରା ଏବେ ବୁଲୁଛନ୍ତି ଆଣ୍ଡ ବହୁତ ଏନ୍ଜୟ କରୁଛନ୍ତି। ତ ମୁଁ ତ ଏଯାଏଁ ଯାଇନି, ବଟ୍ ଯେତିକି ଦେଖିଛି ସବୁ ଷ୍ଟାଟସ୍ ଏବେ ପକାଉଛନ୍ତି, ତ ବହୁତ ହି ଭଲ ହେଇଛି ମୋତେ ଲାଗୁଛି ହେଇଥିବ, କାରଣ କହୁଛନ୍ତି କି ବହୁତ କିଛି ନୂଆ ଏଥର ହେଇଛି। ତ ଓବିୟସଲି ସମସ୍ତେ ହିଁ ବ୍ଲଗ୍ ପକାଉଛନ୍ତି, ତ ଆପଣମାନେ ଦେଖିଦେଉଥିବେ କି କ'ଣ ସବୁ ହେଉଛି ବାଲିଯାତ୍ରା କଟକରେ। ତ ମୁଁ ବି କଟକର, ବଟ୍ ମୁଁ ଯାଇନି ଏଯାଏଁ ବାଲିଯାତ୍ରା। ତ ଯେହେତୁ ଯାଇନି, ଯିବି କି ନାହିଁ ବି ଠିକ୍ ନାହିଁ। ସୋ ଏଇଟା ମୁଁ ସ୍ପେଶିଆଲି କରୁଛି ଏଥିପାଇଁକା କି ଆମ ଗାଁରେ ବି ପ୍ରତିବର୍ଷ ବାଲିଯାତ୍ରା ହୁଏ ଆଣ୍ଡ ସେଇଟା ମାନେ ଯେତିକି ଦିନ ହୁଏ ସେଠି କଟକରେ ସେତିକି ଦିନ ହୁଏନି, 7 ଦିନ ହୁଏ। ତ ମୁଁ ଯେହେତୁ ଭୁବନେଶ୍ୱର ଯାଇଥିଲି, ତ ମୁଁ ସେଥିପାଇଁକା ଫାର୍ଷ୍ଟ ଷ୍ଟାର୍ଟିଂରୁ ଏଯାଏଁ ଯାଇପାରିନି, ଆଜି ଆସି ପହଞ୍ଚିଲି। ତ ମୁଁ ଭାବିଛି କି ମୁଁ ଆଜି ବାଲିଯାତ୍ରା ଯିବି। ତ ବାପା ଏବେ ଯିବେ ଦୋକାନ, ମୁଁ ବାପାଙ୍କ ସାଙ୍ଗରେ ପଳେଇବି ଆଣ୍ଡ ବୁଲାବୁଲି କରିସାରିକିରି ପୁଣି ବାପାଙ୍କ ସାଙ୍ଗରେ ପଳେଇ ଆସିବି। ତ ଏବେ ମୁଁ ରେଡ଼ି ହେଇକିରି ଅଛି, ବାସ୍ ବାପା ଆସିଲେ ଆମେ ଯିବୁ ବୁଲିବାକୁ। ମହୋତ୍ସବ।
ମୋହିତ ସାରା ସଂସାର ଏହି ସେ ବଂଶୀର ସ୍ୱର ରାଧେ।
ଏ ସାଇଡ଼୍ରେ ଆମର ଖାଲି ମାନେ ଚାଟ୍, ଚାଉମିନ, ଦୋସା, ଠୁଙ୍କାପୁରୀ ଏଇସବୁ ଗୁଡ଼ାକ ହିଁ ପୁରା ଲାଇନ୍ ଲାଗିଥିଲା ବହୁତ ସାରା। ମୁଁ ଗଲି ଯେତେବେଳେ ଖାଇଲିନି, ବଟ୍ ଯେତେବେଳେ ଫେରିଲି, ଫେରିଲା ବେଳକୁ ମୁଁ ଏଠି ଯାହା ଖାଇକି ଆଇଲି ସେଇଟା ଦେଖେଇବି। ଆଣ୍ଡ ମୋ ସାଙ୍ଗରେ ମୋ ଭାଇ ଗୋଟେ ଯାଇଥିଲା, ବାବୁ। ତ ବାବୁର ମୋର ମିଶିକିରି ଖାଇଲୁ। ତ ଏଇଠି ମୋମୋ ଷ୍ଟଲ୍ ପଡ଼ିଥିଲା ଗୋଟେ, ସରି, ice cream stall, ice cream stall ତା ଟିକେ ଆଗକୁ ଥିଲା ମୋମୋ ଷ୍ଟଲ୍। ତ ବାସ୍ ଏଇ ସାଇଡ଼୍ଟା ଖାଇବା ହିଁ ଥିଲା। ଇଏ ଛୋଟ ଛୁଆଙ୍କର ବେଲୁନ୍ ଥିଲା, ବେଲୁନ୍ ଆସିକି ଛୁଆମାନେ ନେଉଥିଲେ, ବାସ୍ ଠିକ୍ ଠିକ୍ ଥିଲା। ମୋମୋ ଷ୍ଟଲ୍ ଏଇଟା ଗୋଟେ ପଡ଼ିଥିଲା, ବାକି ମୁଁ ଆଉ କେଉଁଠି ସେଠି ମୋମୋ ଷ୍ଟଲ୍ ଦେଖିନି, ଗୋଟେ ହିଁ ଦେଖିଲି ସେଠି ମୋମୋର ଷ୍ଟଲ୍ ଥିଲା। ଆଉ ଇଏ କିଛି ଫଟୋ ବାଲା, ଏମିତିକି ଫଟୋ ଫଟୋ ସବୁ ଅଛି। ଆଉ ମୋତେ ଏତେ ଖାସ୍ କିଛି ଲାଗିଲାନି, ବାସ୍ ଲୋକ କିନ୍ତୁ କିଣିକିନି ନେଉଥିଲେ। ଆଉ ତାପରେ ବୁଲି ବୁଲିକି ପୁରା ମାନେ ଥଣ୍ଡା ଏମିତି ହେଇଯାଇଛି କି ତଣ୍ଟି ମାନେ ଖୋଲିବାକୁ ହିଁ ଇଚ୍ଛା ହେଉନଥିଲା, ବହୁତ ଜୋର ଶୀତ ଲାଗୁଥିଲା। ଗୁପଚୁପ୍ ଷ୍ଟଲ୍ ଥିଲା, ବାକି ଖାଇବାକୁ ବି ଇଚ୍ଛା ଥିଲା, ବଟ୍ ଯେହେତୁ ଏତେ ଥଣ୍ଡା ଲାଗୁଥିଲା, ଖାଇଲେ ଆହୁରି ଅଧିକ ହେଇଯିବ ବୋଲି ଖାଇଲିନି। ତ ଚୁସ୍କି ବି ମୋର ପୁରା ଫେଭରେଟ୍, ମୁଁ ସବୁଠୁ ଚୁସ୍କି ଖାଏ, ମୁଁ ଚୁସ୍କି ବି ଖାଇଲିନି। ଆଉ ଏଇଟା ଥିଲା ସବୁଠାରୁ ମାନେ ବଡ଼ ଷ୍ଟଲ୍ ଗୋଟେ କି କଟକର ଠୁଙ୍କାପୁରୀ ଲେଖିଦେଇଛି, ବହୁତ ଲମ୍ବା ଷ୍ଟଲ୍ ଥିଲା। ତ ସାଇବାବାଙ୍କର ଗୋଟେ ଏମିତି ଲାଇଟିଂ ହେଉଥିଲା, ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ଆଣ୍ଡ ବୁଲୁଥିଲେ, ବହୁତ ଲୋକ ଆସିଥିଲେ, ବଟ୍ ମୁଁ ସନ୍ଧ୍ୟାବେଳେ ଯାଇଥିଲି। ତ ଏ ଛୁଆଙ୍କର ଖେଳନା ଖେଳୁଥିଲେ ସବୁ ଏଥିରେ। ଏଇଟା କ'ଣ କହନ୍ତି, ଜମ୍ପିଂ ସମଥିଙ୍ଗ ଗୋଟେ କହନ୍ତି, ଏଇଠି ଖେଳୁଥିଲେ। ତା ସାଇଡ଼୍ରେ କିନ୍ତୁ ମୋତେ ଏଇଟା ସବୁଠୁ ବେଷ୍ଟ ଲାଗିଲା। ତ ମାନେ ଛୁଆମାନେ ତା ଭିତରେ ପଶିଥିଲେ, ନିଜ ହାତରେ ପ୍ୟାଡ଼େଲ୍ ବୁଲଉଥିଲେ, ସେଠି ସେମାନେ ଏମିତି ଆଗକୁ ଆଗକୁ ମାନେ ଡଙ୍ଗା ଚଲେଇଲା ପରିକା ତାଙ୍କୁ ଲାଗୁଥିଲା। ତ ସେ ଯିଏ ରେଡ଼୍ ସାଇଡ଼୍ରେ ଯିଏ ବସିଛି, ମାନେ ରେଡ଼୍ ସାର୍ଟ ପିନ୍ଧି, ତ ସେଇ ପିଲାଟା ପୁରା ଆମ ଘର ପାଖର ପିଲାଟେ। ତ ଦେଖିକି ଖୁସି ଲାଗିଲା। ବାକି ଏଇଟା ହିଁ ମୋତେ ସବୁଠୁ ବେଷ୍ଟ ଲାଗିଲା ଏଠି। ଯେତେ ଦୋଳି ଲାଗିଥିଲା, ସବୁ ଦୋଳି ଠାରୁ ମୋତେ ଏଇ ଦୋଳିଟା ହିଁ ପୁରା ବେଷ୍ଟ ଲାଗିଲା। ତ ମୁଁ ଏଇଟା ଏନ୍ଜୟ କଲି, ନିଜେ ଆଉ ଖେଳିଲିନି, ବଟ୍ ମୁଁ ଏନ୍ଜୟ କଲି। ଛୁଆମାନେ ଯେମିତି ଖେଳୁଥିଲେ, କେତେ ଖୁସିରେ ସେମାନେ ସେଇଟାକୁ ଖେଳୁଥିଲେ। ତ ଏଇଟା ହିଁ ମୋର ମାନେ ଆମ।
ବାଲିଯାତ୍ରାରେ ବେଷ୍ଟ ଜାଗା ଥିଲା ଏଇଟା, ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ବାକି ଦେଖନ୍ତୁ କେମିତି ସବୁ ଖେଳୁଛନ୍ତି। ଇଏ ହେଉଛି ଆମର ଯେଉଁ ରାମଦୋଳି, ବଟ୍ ରାମଦୋଳି ଏତେ ଲୋକ ନଥିଲେ, କାରଣ ମୁଁ ବହୁତ ଜଲ୍ଦି ଯାଇଥିଲି, ତ ଲୋକ ନଥିଲେ। ତ ମୁଁ ଗଣୁଥିଲି, ତିନି ଚାରିଟା ଖଣ୍ଡେ ଲୋକ ବୋଧେ ବସିଥିଲେ।
ଆକ୍ଚୁଆଲି କେହି ଲୋକ ଜଣେ ବସିଛି।
ଜଷ୍ଟ ଷ୍ଟାର୍ଟ ହେଇଥିଲା, ବହୁତ ଧୀରେ ଧୀରେ ବି ହେଉଥିଲା ସେ ଟାଇମ୍ରେ ମୁଁ ଯେତେବେଳେ ଗଲି।
ଏଇ ଜଣେ ଦି ଜଣ, ଆଉ କେହି ନାହାନ୍ତି ଏଠି।
ତ ବୁଲୁଛି, ତା ସାଇଡ଼୍ରେ ଗୋଟେ ଥିଲା ଯେଉଁ ଡ୍ରାଗନ୍ ଟାଇପ୍ର ଯେଉଁ ଥାଏ ଦୋଳି, ତ ସେଇଟା ଥିଲା, ବଟ୍ ଲୋକ କେହି ବି ନଥିଲେ, ତ ଚାଲୁନଥିଲା ସେ।
ନାଇଁ, ଚାରି ଜଣ ଟୋଟାଲି ବସିଛନ୍ତି।
ତାପରେ କିଛି ଟାଇମ୍ ପରେ ଲୋକମାନେ ହେଲେ, ଯାହାପରେ କି ସେଇଟା ଚାଲିଲା। ଆଉ ମୁଁ ବୁଝିପାରେନି କି ଏ ଦୋଳି କାହିଁକି ସମସ୍ତଙ୍କୁ ଭଲ ଲାଗେ, because ଏଥିରେ ବାସ୍ ବସିଲ, ସେ ଘୁରିଲା, ତ ଏଥିରେ ଭଲ କ'ଣ ଲାଗିବ? ବଟ୍ ଭଲ ଲାଗେ ଛୁଆମାନଙ୍କୁ ଏଇଟା। କିନ୍ତୁ ମୋର ଗୋଟେ ଡ୍ରିମ୍, ମୁଁ ଆଜି ଯାଏଁ ବି ଏଥିରେ କେବେ ଖେଳିପାରିଲିନି। କାହିଁକିନା ଆମେ ଯେତେବେଳେ ଛୁଆ ହେଇଥିଲୁ, ସେତେବେଳେ ଏଇଟା ଖେଳି, ମାନେ ଏ ଦୋଳି ପଡ଼ୁନଥିଲା। ବଟ୍ ଆମେ ବଡ଼ ହେଲା ପରେ ପଡ଼ିଲା, ଯେତେବେଳେ କି ଆମେ ଆଉ ଏଥିରେ ଖେଳିପାରିଲୁନି। ବଟ୍ ଦେଖିକିରି ଖୁସି ଲାଗେ ଛୁଆମାନେ ଯେମିତି ଏଥିରେ ଚଢ଼ିକି ଖେଳନ୍ତି।
ଇଆଡ଼େ ଆସନ୍ତୁ ବନ୍ଧୁଗଣ, ଇଆଡ଼େ ଆସନ୍ତୁ ବନ୍ଧୁଗଣ, ନେଇଯାଆନ୍ତୁ ବାଲିଯାତ୍ରାରେ ସମୟ ସରିଗଲା, ଇଆଡ଼େ ଆସନ୍ତୁ।
ଇଏ ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ଚପଲ ହଉ କିମ୍ବା ଷ୍ଟେସନାରୀ ଜିନିଷ, ବହୁତ ହି ଷ୍ଟଲ୍ ପଡ଼ିଥିଲା। ତ ଦେଖନ୍ତୁ ଆପଣମାନେ ସବୁ। ତ ମୁଁ ଦେଖୁଛି ଏଇନା ବୁଲି ବୁଲି ଷ୍ଟଲ୍ ସବୁ। ଏଇଟା ହେଉଛି ଷ୍ଟେସନାରୀ ଦୋକାନ ଗୋଟେ। ବାସ୍ ଦେଖୁଥିଲି ଏଠି ସବୁ କେମିତି କ'ଣ ଆସୁଛି, ଇୟରିଙ୍ଗସ୍ ବଗେରା। ଇଏ କପ୍ ସେଟ୍ ପଡ଼ୁଥିଲା, ମାନେ ମାତ୍ର 50 ଟଙ୍କାରେ ଛଅଟା ସେଟ୍ ମିଳୁଥିଲା। ତ ଭଲ ରେଟ୍ ଥିଲା, ବହୁତ ଜିନିଷ ଥିଲା ଯାହାର କି ରେଟ୍ ବହୁତ ହି ଭଲ ଥିଲା। ତ ଇଏ ହେଲା ହରେକ ମାଲ 5 ଟଙ୍କା। ଏଇ ଜାଗାରେ ସବୁଠୁ ବେଶୀ ଭିଡ଼। ଯେଉଁଠି ବି ଆପଣ ଖୋଜନ୍ତୁ, ଏ 5 ଟଙ୍କିଆ ଷ୍ଟଲ୍ ଯେଉଁଠି ପଡ଼ିଛି, ମାନେ ଭିଡ଼, ଆପଣ ସେଠି ପଶି ହିଁ
ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା।
ଯେମିତିକି ଆପଣ ଦେଖୁଥିବେ, ବ୍ୟାଗ୍, କଣ୍ଢେଇ ଫଣ୍ଡେଇ, ସବୁ ଭେରାଇଟିର ଜିନିଷ ଥିଲା।
ଆଉ ମଧ୍ୟ ଆମେ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ମାତ୍ର 30 ଟଙ୍କାରେ।
ତ ମୁଁ ଏଠୁ ପାଉଁଜି ଦିଟା ଆଣିଲି ବୋଉ ପାଇଁ ଗୋଟେ, ମୋ ବଡ଼ ଗୋଟେ, ମୋ ମା ପାଇଁ ଗୋଟେ ମାଳ ବି ଆଣିଥିଲି।
ଷ୍ଟିଲର ଚାମଚ ନିଅନ୍ତୁ ମାତ୍ର 30 ଟଙ୍କା।
ଏଠି ଚଷମା ଦେଖୁଥିଲି ସେ ମୋ ପାଇଁ, ବଟ୍ ମୋତେ କିଛି ଚଷମା ଏତେ ଖାସ୍ ଲାଗିଲାନି ଆଣ୍ଡ ରେଟ୍ ବି ବହୁତ ଅଧିକା କହୁଥିଲେ, ତ ସେଥିପାଇଁକା ଆଣିଲିନି, ବାସ୍ ଦେଖିଦେଇକି ଚାଲିଆସିଲି। ଆଉ ଦେଖୁଥିବେ, ଏଗୁଡ଼ା ହେଉଛି 5 ଟଙ୍କିଆ ଷ୍ଟଲ୍ ସବୁ। ବାସ୍ କେତେ ଭିଡ଼ ଦେଖନ୍ତୁ ସେଇ 5 ଟଙ୍କିଆ ଷ୍ଟଲ୍ରେ, because କାରଣ 5 ଟଙ୍କାରେ ବହୁତ ଭଲ ଜିନିଷ ମିଳୁଛି, ତ କାହିଁକି ଲୋକମାନେ ଅଧିକା ଟଙ୍କା ଦେବେ? ତ ସେଥିପାଇଁ 5 ଟଙ୍କିଆ ଜାଗାରେ ବହୁତ ହି ମାନେ ଭିଡ଼ ଥିଲା। ଆଣ୍ଡ ମୁଁ ବି ଏଠୁ କିଛିଟା ଜିନିଷ ଆଣିଛି ଆମ ଘର ପାଇଁକା, ଯେମିତିକି ମଗ କିଛିଟା ଥିଲା। ମଗ ଯେଉଁ ପାଣି ମଗ, ପାଣି ମଗ ଗୁଡ଼ାକ 5 ଟଙ୍କାରେ ମିଳୁଥିଲା। ବହୁତ ଦାମ ବି ଥିଲା ସେ ମାନେ ମ୍ୟାଟେରିଆଲ୍ ଗୁଡ଼ା। ଏଇଟା ଗୋଟେ ନୂଆ ଜିନିଷ ଏଥରକ ବାଲିଯାତ୍ରାରେ ଆସିଛି କି ବଟଲ୍ ଭିତରେ ଲାଇଟ୍ ଜଳୁଛି, ଆଉ ଛୁଆମାନେ ଏଠୁ ବହୁତ ଖୁସିରେ ନେଇଯାଇଥିଲେ କିଣିକିନି, ତ ଭଲ ଲାଗିଲା ସେଇଟା। ତ ବାକି ମୋର ଏବେ ସବୁ ବୁଲାବୁଲି ସରିଗଲାଣି, ପ୍ରାୟ ସବୁ ଷ୍ଟଲ୍ ବୁଲି ସାରିଲିଣି। ଖାଇଦେବି ଭାବୁଛି କିଛି ଗୋଟେ ନେଇକିରି। ଏସବୁ ମଥୁରା କେକ୍ ହେରିକା ଅଛି, ତ ଏଠୁ ମଥୁରା କେକ୍ କିଣିକି ନେଲୁ।
ହଁ।
ଆଣ୍ଡ ଇଏ ସବୁ ମାନେ ଏଇ ଇୟରିଙ୍ଗସ୍ ଫିୟରିଙ୍ଗସ୍ ଷ୍ଟଲ୍ ଗୁଡ଼ାକ ପଡ଼ିଥିଲା। ଗୋଟେ ସାଇଡ଼୍ଟା ମୁଁ ଯାଇନଥିଲି, ତ ମୁଁ ରିଟର୍ନ ସେଇ ଜାଗାକୁ ଯାଇକି ଟିକେ ବୁଲି ଦେଇକି ଆଇଲି।
ନାଇଁ, ଏପଟେ ଆସିନି, ସେପଟ ସାଇଡ୍ ବୁଲୁଥିଲି। ଏପଟେ ନେଲି, ଏପଟେ ଆସିଲି।
ବହୁତ ଆପଣ ଦେଖି ହିଁ ପାରୁଥିବେ କି ବାଲିଯାତ୍ରା, କଟକ ବାଲିଯାତ୍ରା ପରିକା ଭିଡ଼ ଏଠି ନ ହେଇପାରେ, ବଟ୍ ତା ମାନେ ନୁହେଁ କି ଏଠି ଭିଡ଼ ହେଇନଥିଲା, ବହୁତ ହି ଭିଡ଼ ଥିଲା।
ମୁଁ କଣ ଭିତରକୁ ଯିବି? ଖାଲି ଭିଡ଼ିଓ କରିବା ପାଇଁ।
ଆଣ୍ଡ ଏଇଟା ତ ସନ୍ଧ୍ୟାବେଳଟା ଆଣ୍ଡ ରାତି ମୁଁ ପାଖାପାଖି 2:30 ପାଖାପାଖି ଯାଇଥିଲି, ତ ଭିଡ଼ ବଢ଼ି ହିଁ ଚାଲିଥିଲା। କହିବାକୁ ସେତେବେଳେ ବହୁତ ଜୋରରେ ଭିଡ଼ ଚାଲିଥିଲା। ଭିଡ଼ଟା କମିନଥିଲା, ତ ସେମାନେ ବହୁତ ଲୋକ ଆସିଥିଲେ। ଭଲ ଥିଲା। ସେଠି ଗୋଟେ ଆମର ମେଲୋଡ଼ି ଶୋ ହେଉଥିଲା, ସେଇଟା ବି ବହୁତ ଭଲ ଥିଲା। ଆଣ୍ଡ ଏଇଟା ଦେଖୁଥିବେ ଆପଣ, ଷ୍ଟଲ୍ ପଡ଼ିଛି ମାନେ ଇୟରିଙ୍ଗସ୍ ହେରିକା, ବହୁତ ଭଲ। ଆକ୍ଚୁଆଲି ଏତେ ଭିଡ଼ ହେଇଛି ଯେ ମୁଁ ଯାହା କହୁଛି ବି ମୋତେ ଲାଗୁଛି କିଛି ଶୁଭୁନଥିବ, କାରଣ ବହୁତ ଜୋରରେ ସାଉଣ୍ଡ ହେଉଛି ସେଠି, ତ ଶୁଭୁନି କିଛି। ଭିତରେ ଟୋଟାଲି ହିଁ ନେଟୱାର୍କ ଆସୁନଥିଲା, ସେଥିପାଇଁକା ମୁଁ ଏବେ ଟିକେ ବାହାର ସାଇଡ଼୍କୁ ଆସିକି ନେଟୱାର୍କ ଅନ୍ କଲି। ଏଠି ଦେଖନ୍ତୁ, ସେ ଡ୍ରାଗନ୍ର ଯେଉଁ ଥିଲା ଆମର ଦୋଳିଟା, ସେଇଟା ଏବେ ଚାଲିଛି, ଲୋକମାନେ ଏଥିରେ ବସିଛନ୍ତି। ଅବଶ୍ୟ ସ୍ଲୋ ଅଛି, ଭଲ ଅଛି। ତ ଏଠୁ ମୁଁ ନେଲି ଗୋଟେ ପୁଡ଼ିଆଟେ ନେଇକିରି, କାରଣ ଆମେ ଏବେ ମେଲୋଡ଼ି ଦେଖିବୁ, ତ ପାଟିରେ ପକେଇବା ପାଇଁ ଏଠୁ ପୁଡ଼ିଆ ନେଲି, ବହୁତ ଟେଷ୍ଟି ଥିଲା। ଏବେ ଆମର ମେଲୋଡ଼ି ଷ୍ଟାର୍ଟ ହେବାରେ ଲାଗିଛି, ଷ୍ଟାର୍ଟ ହେଇନି, ବଟ୍ ଷ୍ଟାର୍ଟ ହେବ, ସେମାନେ ତାଙ୍କର ଆରମ୍ଭ କରିସାରିଲେଣି। ଦେଖନ୍ତୁ।
ବହୁତ ସାରା ଜିନିଷ ଦେଖିଲି ଆଣ୍ଡ ଏବେ ଭାବୁଛୁ ଆମେ ଘରକୁ ପଳେଇବୁ, କାରଣ ଆସି ରାତି 11ଟା ପାଖାପାଖି ହେଇଗଲାଣି। ତ ଏମିତି ଗଛରେ ଆମର ଲାଇଟ୍ର ହେଇଥିଲା, ବହୁତ ସୁନ୍ଦର ସେ ସଜା ହେଇଥିଲା। ତ ଦେଖନ୍ତୁ, ଆମର ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର, ଯେଉଁଟାକି ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ଗାଁରେ ହେଇଥିଲା। ଆଣ୍ଡ ଏବେ ବହୁତ ରାତି ହେଲାଣି, 11ଟା ହେଇଗଲାଣି, ତ ରାତିରେ ଗାଡ଼ି ଉଡ଼ଉଛି। ତ ଆମେ ଏବେ ଯାଉଛୁ, ଘରକୁ ପଳେଇବୁ। ବାପା ବି ଆସିଗଲେଣି, ତ ଯାଉଛୁ, ଟାଟା।
ତ କାଲି ଯାତ୍ରାରୁ ଆସି ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, ତ ଶୋଇପଡ଼ିଲି। ବାକି ଯାତ୍ରାରେ କାଲି ଯେହେତୁ ବସିଲି ରାତି 11ଟା ଯାଏଁ, ତ ଥଣ୍ଡା ଜୋରସୋରରେ, ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି, ନାକ ଖୋଲୁନି। ତ ଇଏ ବହୁତ ସାରା ଜିନିଷ ଆଣିଲି ଆଣ୍ଡ ସବୁ ଜିନିଷ ମୁଁ ଭିଡ଼ିଓରେ ଦେଖେଇ ପାରିଲିନି, ଏଥିପାଇଁକା କି ବହୁତ ସାରା ଜିନିଷ କିଣିଲା ବେଳେ ତ ଭିଡ଼ିଓ କରିପାରିଲିନି। ଦେନ୍ ଘରକୁ ଆଣିଲା ପରେ ଆଣିଲି, ତ ଯାହା ପାଇଁ ଯେଉଁ ଜିନିଷ ଆଣିଥିଲି ସମସ୍ତଙ୍କୁ ଦେଇଦେଲି। ତ ଆଉ ତାପରେ ମୁଁ ଭିଡ଼ିଓ କରିପାରିଲିନି ସେଗୁଡ଼ାକ। ବଟ୍ ବହୁତ ଜିନିଷ କାଲି କିଣିକିନି ଆଣିଥିଲି ଆଣ୍ଡ ବୋଉ ପାଇଁ ଆଣିଥିଲି, ବଡ଼ ବୋଉଙ୍କ ପାଇଁ ଆଣିଥିଲି, ମୋ ମାଆ ପାଇଁ ଆଣିଥିଲି ଆଣ୍ଡ ବାପାଙ୍କ ପାଇଁ ଆଣିଥିଲି।
ମୋ ପାଇଁ ଆଣିଥିଲି ଆଣ୍ଡ ଘର ପାଇଁ କିଛି ଜିନିଷ ଆଣିଥିଲି। ଏମିତି ବହୁତ ସାରା ଜିନିଷ ଆଣିଥିଲି। ଆଣ୍ଡ ସେଠି ବି ସବୁ ଜିନିଷ ଭିଡ଼ିଓରେ ଦେଖେଇ ପାରିଲିନି, ଏଥିପାଇଁକା କି ସବୁ ଟାଇମ୍ରେ ଫୋନ୍ ହାତରେ ନଥିଲା, ବ୍ୟାଗ୍ରେ ପୁରେଇ ଦେଇଥିଲି ଫୋନ୍। ସୋ ଏଇଆ ଆଉ ଏତିକି ଜିନିଷ। ଦେଖନ୍ତୁ କ'ଣ ବ୍ଲଗ୍। ଇଏ ଥିଲା ମୋର ବାଲିଯାତ୍ରା ବ୍ଲଗ୍, ଯେଉଁଟାକି ଆମ ଗାଁରେ ହୁଏ। ତ ଯଦି ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଦେନ୍ ଜାଣିଥିବେ କି ମୁଁ କହିଥିଲି କି କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଗାଁରେ ବହୁତ ହି ସ୍ପେଶାଲ୍ ୱେରେ ହୁଏ। ତ ଏଇଟା ତାର ଗୋଟେ ନମୁନା, କାରଣ ଏଇ ବାଲିଯାତ୍ରାଟା ଆମର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇକି 7 ଦିନ ପର୍ଯ୍ୟନ୍ତ ହେଇଥାଏ। ତ ଆଜି ଲାଷ୍ଟ ଦିନ ଅଛି ତାର, ନାଇଁ, କାଲି ଆନାଉନ୍ସ ହେଉଥିଲା କି ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେବ, ମାନେ ଆଜି ଲାଷ୍ଟ ଥିଲା, ବଟ୍ ଆଉ ଗୋଟେ ଦିନ ଏକ୍ସଟ୍ରା ହେବ, କାଲି ବି ରହିବ। ତ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ ଆଣ୍ଡ ଆମ ବାଲିଯାତ୍ରାକୁ ଯଦି ଆପଣମାନେ ଏନ୍ଜୟ କରିବାକୁ ଚାହୁଁଥିବେ, ଦେନ୍ ଆପଣମାନେ ଆସିପାରନ୍ତି। ଏଇ ବାଲିଯାତ୍ରାଟା ଆମର ପାଗା ବହୁଗ୍ରାମ ଯେଉଁ ପଡ଼ିଆ ଅଛି, କଲେଜ ପଡ଼ିଆ, ତ ସେ କଲେଜ ପଡ଼ିଆରେ ହେଉଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଦେନ୍ ଆସିପାରନ୍ତି ଆଣ୍ଡ ଆମ ବାଲିଯାତ୍ରାକୁ ଏନ୍ଜୟ କରିପାରନ୍ତି। ତ ଯଦି ମୋର ଏ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଛି, then like, comment, share and subscribe my channel. ତ ସରିଗଲା। Thanks for watching.